ହାତରେ ବ୍ୟାଗ୍, ବୋତଲ ଧରି ପେଟ୍ରୋଲ ପମ୍ପରେ ଲୋକଙ୍କ ଭିଡ଼ ଜମିଛି। କିନ୍ତୁ ପେଟ୍ରୋଲ କି ଡିଜେଲ ନୁହେଁ, ପାଣି ପାଇଁ ପେଟ୍ରୋଲ ପମ୍ପକୁ ଆସିଛନ୍ତି ଲୋକେ। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ବଜାରରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଖରାର ପ୍ରକୋପ ଯୋଗୁଁ ଜଳସଙ୍କଟ ଦେଖାଦେଇଛି। ବିଭିନ୍ନ ସ୍ଥାନରେ ଥିବା କୂଅ ଓ ନଳକୂପର ପାଣି ପିଇବା ଉପଯୋଗୀ ନୁହେଁ ବୋଲି ଲୋକେ ଅଭିଯୋଗ କରିଛନ୍ତି। ସେପଟେ ମାଉଲିମୁଣ୍ଡା ପ୍ରକଳ୍ପ ମଧ୍ୟ ସବୁ ଅଞ୍ଚଳକୁ ପାଣି ଯୋଗାଇବାରେ ଫେଲ୍ ମାରିଛି। ମେଡିକାଲ ଛକରୁ ଡିମିରିପାଲି ଛକ ମଧ୍ୟରେ ଥିବା 6ଟି ଟ୍ୟାପ୍ ଓ ବୈଜୟନ୍ତୀ ବଜାରରେ ଥିବା 2ଟି ଟ୍ୟାପ୍ରେ ଗତ 2020 ମସିହା ଅଗଷ୍ଟ ମାସରୁ ପାଣି ବାହାରୁନାହିଁ। ମେଗା ପାନୀୟ ଜଳ ପ୍ରକଳ୍ପ କାମ ମଧ୍ୟ ବର୍ଷ ବର୍ଷ ଧରି ସରୁନାହିଁ। ପୁରୁଣା ମାଲିପଡ଼ାଠାରେ ବସୁଧା ପ୍ରକଳ୍ପ 2 ବର୍ଷ ହେଲା ନିର୍ମାଣ ହୋଇଥିଲେ ବି କାର୍ଯ୍ୟକ୍ଷମ ହୋଇପାରିନଥିବା ଅଭିଯୋଗ ହୋଇଛି। ତେଣୁ ବାଉଁଶୁଣୀ ବଜାର ଓ ଆଖପାଖ ଅଞ୍ଚଳର ଲୋକେ ପେଟ୍ରୋଲ ପମ୍ପରୁ ପାଣି ସଂଗ୍ରହ କରିବାକୁ ବାଧ୍ୟ ହେଉଛନ୍ତି।
ଏଟା ଆମର୍ ଗାଁରେ ଟିକେ ଖାରିଆ ପାନି ବାହାରୁଛେ ଆର୍ ବି ଭଲ୍ ନାଇଁ ଲାଗବାର୍ ପାନି ସେନୁ ବାହାରିକିରି ବୋଲେ ଏନୁ ଟିକେ ଭଲ ଲାଗ୍ସି ଯେ ଏନୁ ପେଟ୍ରୋଲ ପମ୍ପରୁ ନେସୁଁ, ସିଲ୍ ଫିଲ୍ ଟିକେ ଥାଇସି ମନା ବି ନାଇଁ କରୁନ୍ ନେବାର୍ ଲାଗି, ଯାହା ନେଲେ ବି କିଛି ନାଇଁ କହୁନ୍, ସେଥିର୍ଲାଗି ପାନି ଆସୁ।
ଆମର ଗାଁରେ ପୁରା ବାଉଁଶୁଣୀ ଗଡ଼ ଭିତରେ ପାଣି ଟୋଟାଲ୍ ନାହିଁ, ସବୁ ଖରାପ ପାଣି। କି ନଦୀ ଗଲେ ଯେ ପାଣି ଆଣୁଛୁ, ସପ୍ଲାଇ ପାଣି ନାହିଁ କି କୁଆଁ ପାଣି ନାହିଁ କି ଟ୍ୟୁବୱେଲ୍ ପାଣି ବି ନାହିଁ।
ଆଚ୍ଛା, ପେଟ୍ରୋଲ ପମ୍ପରୁ ହେଥିଲେ ପାଣି?
ପେଟ୍ରୋଲ ପମ୍ପରୁ ହେଥିଲେ ପାଣି ନେଇକି ଯାଉଛୁ।
ଏନର ପାଣି ଭଲ ରହୁଛି?
ଏନ ପାଣି ପୁରା ବଢ଼ିଆ।
ସକାଳ ପାହିଲେ ଲୋକେ ବ୍ୟାଗ୍ରେ ପ୍ଲାଷ୍ଟିକ୍ ବୋତଲ, ଜାର୍ ଆଦି ଧରି ସ୍ଥାନୀୟ ଅଞ୍ଚଳରେ ଥିବା 3ଟି ଯାକ ପେଟ୍ରୋଲ ପମ୍ପରୁ ପାଣି ନେଉଥିବା ଦେଖିବାକୁ ମିଳୁଛି। ଗତ 4 ମାସ ଧରି ବାଉଁଶୁଣୀ ବଜାରର ଏଟିଏମ୍ ସାମ୍ନା ଖୋଳାଯାଇଛି, କିନ୍ତୁ ପାଇପ୍ ବିଛା କାମ ଏଯାଏଁ ଶେଷ ହୋଇନାହିଁ। ବରଂ ଏହା ଅସମ୍ପୂର୍ଣ୍ଣ ଥିବାରୁ ଲୋକଙ୍କ ଯାତାୟାତରେ ସମସ୍ୟା ହେଉଛି। ସମସ୍ୟାର ସମାଧାନ ପାଇଁ ପଞ୍ଚାୟତ ଓ ବୌଦ୍ଧ ଆରଡବ୍ଲ୍ୟୁଏସ୍ଏସ୍ ବିଭାଗରେ ଅଭିଯୋଗ କରି ଲୋକେ ଥକି ଯାଇଥିଲେ ବି କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନାହାନ୍ତି। ଆଗକୁ ଜଳକଷ୍ଟ ଆହୁରି ଉତ୍କଟ ହେବା ପୂର୍ବରୁ ସମସ୍ୟାର ସମାଧାନ କରିବା ଜରୁରୀ ହୋଇପଡ଼ିଛି। ବୌଦ୍ଧ ଜିଲ୍ଲା ବାଉଁଶୁଣୀରୁ ଉମାକାନ୍ତ ମହାକୁଳଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।